ଟ୍ୟୁସନ ସାର୍ଙ୍କ କଳା କାରନାମା, ଦୁଇ ଜଣ ଛାତ୍ରୀଙ୍କୁ ନେଇ ଛୁ ମାରିଲେ ସାର୍। ଏଭଳି ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରୁ। ନିଖୋଜ ଦୁଇ ନାବାଳିକା ଅଷ୍ଟମ ଏବଂ ଦଶମ ଶ୍ରେଣୀର ଛାତ୍ରୀ। ଗତ ରବିବାରଠାରୁ ଦୁଇ ଜଣ ଛାତ୍ରୀ ନିଖୋଜ ଥିବା ନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗୋପାଳକୃଷ୍ଣ ବାଡ଼ତିଆ ନାମକ ଜଣେ ଯୁବକ ଦୁଇ ଝିଅଙ୍କୁ ଘରୋଇ ଟ୍ୟୁସନ କରୁଥିଲେ। ତେବେ ଟ୍ୟୁସନ ସାର୍ଙ୍କ ବ୍ୟବହାର ସନ୍ଦେହ ହେବାରୁ ତାଙ୍କୁ ଟ୍ୟୁସନ କରିବାକୁ ପରିବାର ଲୋକେ ମନା କରିଦେଇଥିଲେ। ଏଥିରେ ଟ୍ୟୁସନ ସାର୍ ଉତ୍ତ୍ୟକ୍ତ ହୋଇ ଟ୍ୟୁସନ କରୁଥିବା ଦୁଇ ଝିଅଙ୍କୁ ନେଇ ପଳାଇବାର ଧମକ ଦେଇଥିଲେ। ଏହାପରେ ପରିବାର ଲୋକେ ଟ୍ୟୁସନ ବନ୍ଦ କରିଦେଇଥିଲେ। ତେବେ ଗତ ରବିବାର ଅପରାହ୍ନରୁ ଦୁଇ ଝିଅ ନିଖୋଜ ଥିବାରୁ ଟ୍ୟୁସନ ସାର୍ ହିଁ ଦୁଇ ଝିଅଙ୍କୁ ନେଇ ପଳାଇ ଥାଇପାରନ୍ତି ବୋଲି ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣା ନେଇ ଅଧିକ ତଦନ୍ତ ଜାରି ରଖିଛି। ଟ୍ୟୁସନ ସାର୍ଙ୍କ କଳା କାରନାମା, ଦୁଇ ଜଣ ଛାତ୍ରୀଙ୍କୁ ନେଇ ଛୁ ମାରିଲେ ସାର୍ ଏବଂ ଏଭଳି ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରୁ। ନିଖୋଜ ଦୁଇ ନାବାଳିକା ହେଉଛନ୍ତି ଅଷ୍ଟମ ଏବଂ ଦଶମ ଶ୍ରେଣୀର ଛାତ୍ରୀ। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ୍ ଲାଇନରେ। ଦୀପକ, ପୁରା ଘଟଣା କ'ଣ ଏଥିରେ?
ଦେଖନ୍ତୁ, ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରେ ଜଣେ ଟ୍ୟୁସନ ଶିକ୍ଷକ, ଯାହାକୁ ନାଁରେ ଅଭିଯୋଗ ହୋଇଛି, ବ୍ରହ୍ମପୁର ଅଞ୍ଚଳର ଗୋପାଳ କୃଷ୍ଣ ବାଡ଼ାତିଆ, ତାଙ୍କ ନାଁରେ ଅଭିଯୋଗ ହେଉଛି। ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି, ତାଙ୍କର ଦୁଇ ଝିଅଙ୍କୁ ଗୋପାଳ କୃଷ୍ଣ ନେଇ ରବିବାର ଠାରୁ କୁଆଡେ ଛୁ ମାରିଛନ୍ତି। ତେଣୁ ଯେହେତୁ ସେମାନେ ତାଙ୍କ ପାଖରେ ଟ୍ୟୁସନ ହଉଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ୟୁସନ ବନ୍ଦ କରିଦେବାରୁ ସେ ଏଭଳି କାଣ୍ଡ ଘଟାଇଥିବା ପରିବାର ଲୋକ ସନ୍ଦେହ କରୁଛନ୍ତି। ସେ ନେଇ ଆଜି ପରିବାର ଲୋକେ ବଡ଼ଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଯେହେତୁ ଦୁଇ ଛାତ୍ରୀ ନାବାଳିକା, ତେଣୁ ପୋଲିସ ଅପହରଣ ମାମଲା ରୁଜୁ କରିଛି ଏବଂ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ଟ୍ୟୁସନ ଶିକ୍ଷକ ଗୋପାଳ କୃଷ୍ଣ ବାଡ଼ାତିଆ, ତାଙ୍କୁ ଧରିବା ପାଇଁ ପୋଲିସ ଦୁଇଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ତେବେ ସବୁଠୁ ବଡ କଥା ହଉଛି, ଗୋପାଳ କୃଷ୍ଣ ଗତ ରବିବାର ଠାରୁ ଫେରାର ଅଛି, ତାର ମୋବାଇଲ ଫୋନ ମଧ୍ୟ ସୁଇଚ ଅଫ୍ ଅଛି। ତେଣୁ ଗୋପାଳ କୃଷ୍ଣ ଯେଉଁ ଦୁଇ ନାବାଳିକା ଛାତ୍ରୀଙ୍କୁ ଟ୍ୟୁସନ କରୁଥିଲା, ସେ ଘରୁ ମଧ୍ୟ କିଛି କାଗଜପତ୍ର ପୋଲିସ ଜବତ କରିଛି, ଯୋଉଥିରେ ଛୋଟ ଛୁଆଙ୍କର ମାଇଣ୍ଡ ୱାଶ କରିବା ଭଳି କିଛି ଲେଖା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ପୋଲିସ ସନ୍ଦେହ କରୁଛି ଗୋପାଳ କୃଷ୍ଣ ଦୁଇ ଛାତ୍ରୀକୁ ନେଇ କେଉଁଆଡେ ଛୁ ମାରିଛି। ତେବେ କାହିଁକି ସେମାନଙ୍କୁ ନେଲା ତାହା ଏ ଯାବତ ସ୍ପଷ୍ଟ ହୋଇନି। ତେଣୁ ପରିବାର ଲୋକ ଯେଉଁ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ପୋଲିସ ଏକ ଅପହରଣ ମାମଲା ରୁଜୁ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଟିମ୍ ଗଠନ କରି ତଦନ୍ତ କରୁଛି। କିନ୍ତୁ ଏବେ ସୁଦ୍ଧା ଘଟଣାକୁ ଯେତେବେଳେ 48 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ତଥାପି ଗୋପାଳ କୃଷ୍ଣର କୌଣସି ସୁରାଗ ମଧ୍ୟ ପାଇପାରିନି ବଡ଼ଗଡ଼ ଥାନା ପୋଲିସ।
ଆଚ୍ଛା, ସେ ଚିଠି ନେଇକି କିଛି ସୂଚନା ଆସୁଛି କି? ଗୋଟେ ଚିଠି ସେମାନେ ଛାଡ଼ି ଦେଇଛନ୍ତି କି କ'ଣ, ସେମିତି କିଛି ସୂଚନା ଆସୁଛି କି?
ନିଶ୍ଚିତ ଭାବରେ, ଯୋଉ କଥା ଆମେ କହୁଥିଲେ ଯେ ଏକ କାଗଜ ରହିଛି, ତେବେ ସେ କାଗଜରେ କିଏ ଲେଖିଛି, ବିଶେଷ କରି ଯୋଉ କାଗଜ ଲେଖା ହେଇଛି ସେଥିରେ ମାଇଣ୍ଡ ୱାଶ କଲା ଭଳିଆ କିଛି ଶବ୍ଦ ମଧ୍ୟ ସେଠି ଲେଖା ହେଇଛି। ତେଣୁ ଯେହେତୁ ଏମାନେ ଛୋଟ ଛୁଆ, ଜଣେ ଦଶମ ଶ୍ରେଣୀ, ଜଣେ ଅଷ୍ଟମ ଶ୍ରେଣୀ, ତେଣୁ ଏମାନଙ୍କ ମାଇଣ୍ଡ ମଧ୍ୟ ମ୍ୟାଚୁର ହେଇନି। ତେଣୁ ଏମାନଙ୍କୁ ହୁଏତ ଗୋପାଳ କୃଷ୍ଣ ସେମାନେ ମାଇଣ୍ଡ ୱାଶ କରିଥାଇପାରେ କିମ୍ବା ସେମାନଙ୍କୁ କିଛି ଆଉ କିଛି ଅଲଗା ଲୋଭ କିମ୍ବା ଅଲଗା କିଛି ଉଦ୍ଦେଶ୍ୟ ଥାଏ, ସେମାନଙ୍କ ମନରେ ଥାଏ, ସେମିତି କିଛି ଚକ୍କର ଦେଖେଇ ସେମାନଙ୍କୁ ସେ ନେଇଥିବା ପୋଲିସ ସନ୍ଦେହ କରୁଛି। ତେଣୁ ଯୋଉ ଚିଠିଟି ପୋଲିସ ଜବତ କରିଛି, ତେବେ ସେ ଚିଠିଟି କାହାର ସ୍ପଷ୍ଟ ହୋଇନି। ହୁଏତ ଦୁଇ ନାବାଳିକା ଲେଖିଛନ୍ତି ନା ଗୋପାଳ କୃଷ୍ଣ ନିଜେ ଲେଖିଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ତେଣୁ ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଜାରି ରଖିଛି।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପୋଲିସ ଖୋଳତାଡ଼ ଅଧିକ ଜାରି ରଖିଛି, ଯେହେତୁ ଦୁଇ ଜଣ ଛାତ୍ରୀ ନିଖୋଜ ଅଛନ୍ତି ଏବଂ ଟ୍ୟୁସନ ସାର୍ ସେମାନଙ୍କୁ ନେଇ ପଳାୟନ କରିଥିବା ପରିବାର ଲୋକେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି।